ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ମଣିଷ ଏବଂ ଈଶ୍ୱର ଯଦି ମିଳିତ ହୁଅନ୍ତି, ତେବେ କ'ଣ ସୃଷ୍ଟି ହେବ ଆପଣ ଜାଣିଛନ୍ତି କି? ଆପଣଙ୍କୁ କ'ଣ ଲାଗୁଛି, ଏଇ କଥା କ'ଣ ସମ୍ଭବ? ମୋର କହିବାର ଅର୍ଥ ହେଉଛି, ମନୁଷ୍ୟ ଏବଂ ଈଶ୍ୱର ମିଶି ଏକ ନୂତନ ବିଷୟ ସୃଷ୍ଟି ହେବା ସମ୍ଭବ କି? ଯଦି ସମ୍ଭବ, କିପରି ସମ୍ଭବ? ଯଦି ସମ୍ଭବ ନୁହେଁ, ତେବେ କ'ଣ ପାଇଁ ସମ୍ଭବ ନୁହେଁ? ମଣିଷ ଈଶ୍ୱର ଯଦି ମିଶିପାରିବେ ତ କିପରି ମିଶିପାରିବେ ଏବଂ ଯଦି ନୁହେଁ ତ କାହିଁକି ନୁହେଁ? ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଟେ ଆଉ ରହସ୍ୟଜନକ ଅଟେ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଯଦି ଆମେ ମନୁଷ୍ୟ ଏବଂ ଈଶ୍ୱର ଉଭୟଙ୍କ ବିଷୟରେ ଚିନ୍ତା କରିବା, ତେବେ ଉଭୟଙ୍କର ପ୍ରକୃତି, ରୂପ, ରଙ୍ଗ, ଶକ୍ତି, ସାମର୍ଥ୍ୟ ଏକା ନୁହେଁ, ଅଲଗା ଅଲଗା ଅଟେ। ଯଦି ଆମେ ମନୁଷ୍ୟ ଏବଂ ଈଶ୍ୱର ଦୁଇ ଜଣଙ୍କ ବିଷୟରେ ଆଲୋଚନା କରିବା, ତେବେ ଦୁଇ ଜଣ ଏକ ହେବା ଅସମ୍ଭବ ବିଷୟ ପରି ମନେ ହୁଏ। ତେବେ ଦେଖିବା, ମନୁଷ୍ୟ ଏବଂ ଈଶ୍ୱର ମିଶି ନୂତନ ଧରଣର ବିଷୟ ସୃଷ୍ଟି ହେଇପାରିବେ କି ନୁହେଁ? ପ୍ରଥମେ ଆମେ ମନୁଷ୍ୟ ବିଷୟରେ ଦେଖିବା। ମନୁଷ୍ୟ କ'ଣ ଅଟେ? ଆପଣ ଏହା ଜାଣିଥିଲେ ମଧ୍ୟ ମୁଁ ଅଳ୍ପ କିଛି ବର୍ଣ୍ଣନା କରିବାକୁ ଚାହେଁ, ଫଳରେ ଏହି ଭିଡ଼ିଓକୁ ବୁଝିବା ନିମନ୍ତେ ଆପଣଙ୍କୁ ସହଜ ହେବ। ତାପରେ ଆମେ ଦେଖିବା ଈଶ୍ୱର କ'ଣ। ତାପରେ ଆମେ ଦେଖିବା ମନୁଷ୍ୟ ଏବଂ ଈଶ୍ୱର ମିଶି ଯିଏ ଏଇ ବ୍ରହ୍ମାଣ୍ଡରେ ଅଛନ୍ତି ସେ କିଏ ଆଉ ତାଙ୍କ ନାମ କ'ଣ। ତେବେ ଯଦି ଆମେ ମନୁଷ୍ୟ ବିଷୟରେ ଚିନ୍ତା କରିବା, ତେବେ ମନୁଷ୍ୟ ରକ୍ତ ମାଂସଧାରୀ ମନୁଷ୍ୟ ଅଟେ। ମନୁଷ୍ୟକୁ ଭୋକ ହେଇଥାଏ, ଶୋଷ ହୋଇଥାଏ, ନିଦ୍ରା ଲାଗିଥାଏ, କ୍ରୋଧ ଲାଗିଥାଏ, କ୍ଳାନ୍ତ ଲାଗିଥାଏ, ଦୁଃଖ ଲାଗିଥାଏ, କାନ୍ଦ ମଧ୍ୟ ଲାଗିଥାଏ। ଏସବୁ ମନୁଷ୍ୟର ଇମୋସନ ଅଟେ। ମନୁଷ୍ୟ ଏହିସବୁ ବିଷୟକୁ ଧରି ଏହି ଧରାପୃଷ୍ଠରେ ଜନ୍ମ ଗ୍ରହଣ କରିଥାଏ। ଜଣେ ଏଇ ପୃଥିବୀରେ ଜନ୍ମ ନେବ ମାନେ ତା ମଧ୍ୟରେ 100% ଏ ସମସ୍ତ ଗୁଣ ରହିବ, ଏଥିରେ ସନ୍ଦେହ ନାହିଁ। ତେବେ ଈଶ୍ୱରଙ୍କ ଗୁଣ କ'ଣ? ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି, ଦୟାଳୁ ଅଟନ୍ତି, ସର୍ବବ୍ୟାପୀ ଅଟନ୍ତି, ଚମତ୍କାର କାର୍ଯ୍ୟ କରିପାରନ୍ତି, ଯାହା ସାଧାରଣ ମନୁଷ୍ୟ କରିପାରେ ନାହିଁ। ଈଶ୍ୱର ସେହି ସବୁ କରିପାରନ୍ତି। ଈଶ୍ୱର ସର୍ବଜ୍ଞାନୀ ଅଟନ୍ତି ଆଉ ଈଶ୍ୱର ସମସ୍ତ ବିଷୟର ଅଧିକାରୀ ଅଟନ୍ତି। ତେବେ ଏହି ସମସ୍ତ ବିଷୟରେ ପରମେଶ୍ୱରଙ୍କର, ଏହି ସମସ୍ତ ବିଷୟ ହେଉଛି ପରମେଶ୍ୱରଙ୍କର ଗୁଣ ଅଟେ। ତେବେ ଆମେ ଜାଣିଲୁ ଯେ ଈଶ୍ୱର କ'ଣ କରନ୍ତି ଏବଂ ଏବେ ଆମେ ଦେଖିବା ଈଶ୍ୱର କ'ଣ କରନ୍ତି ନାହିଁ। ପ୍ରଥମ ବିଷୟ ହେଉଛି, ଈଶ୍ୱର କେବେ ପାପ କରନ୍ତି ନାହିଁ। ଯେଉଁ ଈଶ୍ୱର ପାପ ନ କରିବା ପାଇଁ ବାକ୍ୟରେ କହିଛନ୍ତି, ଯେଉଁ ଈଶ୍ୱର ପାପକୁ ଏତେ ମାତ୍ରାରେ ଘୃଣା କରନ୍ତି, ସେ ଈଶ୍ୱର ପାପ କିପରି କରିପାରିବେ? ତେଣୁ ଈଶ୍ୱର କେବେ ହେଲେ ପାପ କରନ୍ତି ନାହିଁ, କାରଣ ଈଶ୍ୱର ପବିତ୍ର ଅଟନ୍ତି। ଦ୍ୱିତୀୟ ହେଉଛି, ଈଶ୍ୱର କ'ଣ କରନ୍ତି ନାହିଁ? ଈଶ୍ୱର ନିଜକୁ କେବେ ହେଲେ ଅସ୍ୱୀକାର କରନ୍ତି ନାହିଁ। ଈଶ୍ୱର ନିଜକୁ କେବେ ହେଲେ ଅସ୍ୱୀକାର କରି କୁହନ୍ତି ନାହିଁ ଯେ ସେ ଈଶ୍ୱର ନୁହନ୍ତି ବୋଲି। ଈଶ୍ୱର ନିଜକୁ ନିଜେ କେବେ ହେଲେ ଅସ୍ୱୀକାର କରନ୍ତି ନାହିଁ। ଏବଂ ତୃତୀୟ, ଈଶ୍ୱର କେବେ ହେଲେ ମିଥ୍ୟା କହନ୍ତି ନାହିଁ। ତେବେ ଆମେ ଜାଣିଲୁ ଯେ ପରମେଶ୍ୱର କ'ଣ କରନ୍ତି ବା କ'ଣ କରନ୍ତି ନାହିଁ ଆଉ ମନୁଷ୍ୟର ସ୍ୱଭାବ କ'ଣ ଅଟେ। ଯଦି ପରମେଶ୍ୱର ଏବଂ ମନୁଷ୍ୟ ମିଳିତ ହେବେ ଆଉ ଯେଉଁ ନୂତନ ବିଷୟ ସୃଷ୍ଟି ହେବ, ସେ ହେଉଛନ୍ତି ମଣିଷ ରୂପୀ ଈଶ୍ୱର ଅଥବା ଈଶ୍ୱର ରୂପୀ ମନୁଷ୍ୟ। ଏପରି କିଏ ଅଛି ଯିଏ ମଣିଷ ମଧ୍ୟ ହେଇଥିବ ଏବଂ ଈଶ୍ୱର ମଧ୍ୟ ହେଇଥିବ? ଏପରି କିଏ ଅଛି ଯିଏ ଶତକଡ଼ା 100 ଭାଗ ଈଶ୍ୱର ଏବଂ ଶତକଡ଼ା 100 ଭାଗ ମନୁଷ୍ୟ ହେଇଥିବ? ଅର୍ଥାତ୍ 200% ମନୁଷ୍ୟ ଏବଂ ଈଶ୍ୱର ହେଇଥିବ। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ କିପରି, କ'ଣ ପ୍ରମାଣ ରହିଛି ଯେ ପ୍ରଭୁ ଯୀଶୁ ମନୁଷ୍ୟ ଏବଂ ଈଶ୍ୱର ଉଭୟ ଅଟନ୍ତି? ତେବେ ପ୍ରମାଣ ରହିଛି ଆଜ୍ଞା, ପ୍ରମାଣ ରହିଛି। ତେବେ ପ୍ରଥମେ ଆମେ ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ କିପରି। ପ୍ରଥମ, ଯୀଶୁଙ୍କୁ ମନୁଷ୍ୟ ପରି ଭୋକ ଲାଗୁଥିଲା। ମାର୍କ 11 ପର୍ବର 12 ପଦ, ଏଠାରେ ଏପରି ଲେଖାଯାଏ, ତହିଁ ଆର ଦିନ ବେଥନିଆରୁ ଆସୁଥିବା ସମୟରେ ଯୀଶୁ କ୍ଷୁଧିତ ହେଲେ।
ମାଥିଉ 4 ପର୍ବର 2 ପଦ। ଏଠାରେ ଏପରି ଲେଖାଯାଏ, ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଯୀଶୁଙ୍କୁ ତୃଷା ଲାଗୁଥିଲା। ଯୋହନ 4 ପର୍ବର 7 ପଦ। ଏଠାରେ ଏପରି ଲେଖାଯାଏ, ଆଉ ଜଣେ ଶମିରୋଣିଆ ସ୍ତ୍ରୀ ପାଣି କାଢ଼ିବା ନିମନ୍ତେ ଆସିଥିଲା। ଯୀଶୁ ତାକୁ କହିଲେ, ମୋତେ ପିଇବାକୁ ଦିଅ। ଏବଂ ତୃତୀୟ, ତାଙ୍କୁ ଥକା ଲାଗୁଥିଲା। ଯୋହନ 4 ପର୍ବର 6 ପଦ। ସେହି ସ୍ଥାନରେ ଯାକୁବଙ୍କ କୂଅ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହେଇଥିବାରୁ ସେ କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହେଇଥିଲା। ଚତୁର୍ଥ, ତାଙ୍କୁ ନିଦ ଲାଗୁଥିଲା। ଲୂକ 8 ପର୍ବର 23 ପଦ। କିନ୍ତୁ ସେମାନେ ନୌକା ବାହି ଯାଉଥିବା ସମୟରେ ଯୀଶୁ ଶୋଇପଡ଼ିଥିଲେ। ସେତେବେଳେ ହ୍ରଦର ତୋଫାନ ହେଲା ଆଉ ସେମାନଙ୍କ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା ଓ ସେମାନେ ବିପଦରେ ପଡ଼ିଲେ। ପଞ୍ଚମ, ତାଙ୍କୁ କାନ୍ଦ ଲାଗୁଥିଲା। ଯୋହନ 11 ପର୍ବର ତାର 35 ପଦ। ଯୀଶୁ କାନ୍ଦିଲେ। ଷଷ୍ଠ, ଯୀଶୁ କ୍ରୋଧ କଲେ। ମାଥିଉ 11 ପର୍ବ ପଢ଼ନ୍ତୁ। ଏ ସମସ୍ତ ବିଷୟରେ ଜଣାଯାଇଛି ଯୀଶୁ ମନୁଷ୍ୟ ଥିଲେ। ଏବେ ଆମେ ଜାଣିବା ଯୀଶୁ ଈଶ୍ୱର ମଧ୍ୟ ଥିଲେ। ଯେହେତୁ ଈଶ୍ୱର କେବେ ପାପ କରନ୍ତି ନାହିଁ, ତେଣୁ ଯୀଶୁ ମଧ୍ୟ ତାଙ୍କ ଜୀବନରେ କେବେ ହେଲେ ପାପ କରିନଥିଲେ। ଯୋହନ 8 ପର୍ବର 46 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମୁଁ ଯେବେ ସତ୍ୟ କହେ, ତେବେ ତୁମେମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ? ଈଶ୍ୱର କେବେ ହେଲେ ନିଜକୁ ଅସ୍ୱୀକାର କରନ୍ତି ନାହିଁ। ଆଉ ଏଥିରେ ସେ ଈଶ୍ୱର କେବେ ହେଲେ ନିଜକୁ ଅସ୍ୱୀକାର କରନ୍ତି ନାହିଁ ଯେ ସେ ଈଶ୍ୱର ନୁହନ୍ତି ବୋଲି। ସେହିପରି ଯୀଶୁ ମଧ୍ୟ ବହୁତ ଜାଗାରେ ମୁଁ ଅଟେ, ମୁଁ ଅଟେ ବୋଲି କହିଛନ୍ତି। ଯୋହନ 14 ପର୍ବର 6 ପଦରେ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୋହନ ତାର 11 ପର୍ବର 25 ପଦ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯୀଶୁ କହିଲେ, ମୁଁ ଜୀବନ୍ତ ଜଳ। ଯୋହନ 4 ପର୍ବର 14 ପଦ। ଯୋହନ 6 ପର୍ବର 35 ପଦ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର, ଯିଏ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯିଏ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଯୋହନ 10 ପର୍ବର 9 ପଦ। ମୋ ଦ୍ୱାରା ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଯୋହନ 10 ପର୍ବର 11 ପଦ। ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯୋହନ 8 ପର୍ବର 12 ପଦ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ଯିଏ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯୋହନ 15 ପର୍ବର 1 ପଦ। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ତେବେ ଈଶ୍ୱରଙ୍କ ସଦୃଶ ଯୀଶୁ ନିଜ ବିଷୟରେ ଏହିସବୁ ସ୍ୱୀକାର କରନ୍ତି। ଈଶ୍ୱରଙ୍କ ସଦୃଶ ଯୀଶୁ ନିଜକୁ ଅସ୍ୱୀକାର କରନ୍ତି ନାହିଁ। ତେବେ ଈଶ୍ୱର କ'ଣ ଅଟନ୍ତି? ଈଶ୍ୱରଙ୍କର ଗୁଣ ଯୀଶୁଙ୍କ ଭିତରେ ଅଛି କି? ପ୍ରଥମ, ଈଶ୍ୱର ଯେପରି ସର୍ବଶକ୍ତିମାନ ସେପରି ଯୀଶୁ ମଧ୍ୟ ସର୍ବଶକ୍ତିମାନ ଅଟନ୍ତି। ତେଣୁ ସେ ମୃତ୍ୟୁକୁ ପରାସ୍ତ କରିଥିଲେ ଆଉ ତାହାଙ୍କ ଆଦେଶରେ ସମୁଦ୍ର ଝଡ଼ ମଧ୍ୟ ସୁସ୍ଥିର ହେଲା। ଯୀଶୁଙ୍କୁ ଦେଖିବା କ୍ଷଣି ମନ୍ଦ ଶକ୍ତିମାନେ ଭୟରେ ଥରହର ହେଉଥିଲେ, କାରଣ ଯୀଶୁ ଈଶ୍ୱର ଥିଲେ। ଦ୍ୱିତୀୟ, ଈଶ୍ୱରଙ୍କ ପରି ଯୀଶୁ ସର୍ବଜ୍ଞାନୀ ହେଇଥିବାରୁ ଯୀଶୁ ଅନ୍ୟର ମନର କଥା କହିପାରୁଥିଲେ। ପଢ଼ନ୍ତୁ ମାର୍କ 7 ପର୍ବର 35ରୁ 50। ଏପରିକି ଯୀଶୁ ନିଜର ମୃତ୍ୟୁ ବିଷୟରେ କହିଥିଲେ ଯେ ଆଗକୁ ତାଙ୍କ ପ୍ରାଣ କେମିତି ଯିବ, ଆଗକୁ ତାଙ୍କ ଜୀବନରେ ଆଗକୁ ତାଙ୍କ ପ୍ରତି କ'ଣ ସବୁ ଘଟିବାର ଅଛି। ପଢ଼ନ୍ତୁ ମାର୍କ 9 ପର୍ବର 30ରୁ 32। ଏବଂ ତୃତୀୟ, ଈଶ୍ୱରଙ୍କ ପରି ଯୀଶୁ ଦୟାଳୁ ଥିଲେ, ନମ୍ର ଥିଲେ। ସେଥିପାଇଁ ଯୀଶୁ ମନୁଷ୍ୟ ଏବଂ ଈଶ୍ୱର ଉଭୟ କୁହାଯାଇପାରିବ। ସେଥିପାଇଁ ଯୀଶୁଙ୍କୁ ମନୁଷ୍ୟ ଏବଂ ଈଶ୍ୱର ଉଭୟ କୁହାଯାଇପାରିବ। ସେ ଈଶ୍ୱର ରୂପୀ, ସେ ମନୁଷ୍ୟ ରୂପୀ ଈଶ୍ୱର ଅଟନ୍ତି।
ବା ଈଶ୍ୱର ରୂପୀ ମନୁଷ୍ୟ ଅଟନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କ ପ୍ରତ୍ୟେକଙ୍କୁ ମୋର ଅନ୍ତରର ସହ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।